ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ଜୀବନରେ କାମରେ ଆସିବା ପରି ବଛା ବଛା ଘରୋଇ ଉପଚାର ବିଷୟରେ ଆସନ୍ତୁ ଜାଣିବା। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ଏହି ଛୋଟ ଛୋଟ ଘରୋଇ ଉପଚାର ଆପଣଙ୍କ ଜୀବନରେ ସୁଖ ସମୃଦ୍ଧ ଆଣିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଯଦି ନିୟମିତ ଖାଲି ପେଟରେ ଲେମ୍ବୁ ପାଣି ପିଅନ୍ତି, ତେବେ ଏହା ଧୀରେ ଧୀରେ ପେଟର ଚର୍ବି କମାଇବାକୁ ଲାଗିଥାଏ। ଯେତେବେଳେ ଛୁଆ 6 ମାସର ହୋଇଯିବ, ତାକୁ ସେତେବେଳେ ଠାରୁ ଡାଲି ପାଣି ପିଆଇବା ଆରମ୍ଭ କରିଦିଅନ୍ତୁ, କାରଣ ଡାଲି ପାଣି ଶରୀରରେ ନୂଆ ରକ୍ତ ତିଆରି କରିଥାଏ। ସମାଜ ଆଗରେ କେବେ କହିବନି ଅଭାବରେ ଅଛ ବୋଲି, ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର ଖୋଲି। ଯଦି ଆପଣଙ୍କୁ ମୁଣ୍ଡ ବୁଲାଇବା ଭଳି ଲାଗୁଛି, ତାହେଲେ ଗୋଟେ ଛୋଟ ଗୁଜୁରାତି ପାଣି ସହିତ ସେବନ କରନ୍ତୁ। ତରକାରୀ ଯଦି ଅଧିକ ରାଗ ହୋଇଯାଇଥାଏ, ତେବେ ତରକାରୀରେ ଅଳ୍ପ ପରିମାଣରେ କ୍ଷୀରର ମଲାଇ ମିଶାଇ ଦିଅନ୍ତୁ। ଏମିତି କଲେ ତରକାରୀର ରାଗ ବହୁତ ମାତ୍ରାରେ କମିଯାଇଥାଏ। ଝାଡ଼ୁକୁ ପଶ୍ଚିମ ଦିଗରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଝାଡ଼ୁକୁ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଝାଡ଼ୁରେ ଲକ୍ଷ୍ମୀ ବାସ କରିଥାନ୍ତି। ଝାଡ଼ୁରେ ଗୋଡ଼ ବାଜିଗଲେ କ୍ଷମା ପ୍ରାର୍ଥନା କରିବା ଉଚିତ। ଖଣ୍ଡିଆ ଝାଡ଼ୁ ଘରେ ରଖିବା ଅଶୁଭ ହୋଇଥାଏ। ଅଣ୍ଡାରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। କିନ୍ତୁ ମନେ ରଖନ୍ତୁ, ଅଣ୍ଡାକୁ କେତେଜଣ ଭେଜ୍ ବୋଲି ଭାବୁଥାନ୍ତି, କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ଅଣ୍ଡା ଖାଇଲେ ଅଧିକ ପାପ ହୋଇଥାଏ। କାରଣ ଅସୁରମାନେ ମଧ୍ୟ କାହାର ଗର୍ଭ ଖାଉନଥିଲେ, କିନ୍ତୁ ମଣିଷମାନେ କୁକୁଡ଼ାର ଗର୍ଭକୁ ଖାଇଥାନ୍ତି। ସେଥିପାଇଁ ଏହା ଅଧିକ ପାପ ହୋଇଥାଏ। ଥଣ୍ଡା କାଶ ହେଉଥିଲେ ଟିକିଏ ଅଦା, ମହୁ ଏବଂ ତୁଳସୀ ପତ୍ରର ରସ ଏହିସବୁ ମିଶାଇ ସେବନ କରିବା ଦ୍ୱାରା ଥଣ୍ଡା କାଶ ଆଦି ଦୂର ହୋଇଯାଇଥାଏ। ମୋତେ ବେଶୀ ଭଲ ପାଉଛନ୍ତି ବାପା, କହିବନି ଭାଇ ଆଗେ। ଏଇଟା କିଣିଲ ସେଇଟା କିଣିଲ, ଶୁଣିଲେ ଭଉଣୀ ମାଗେ। ଷ୍ଟିଲରେ ତିଆରି ହୋଇଥିବା ଜିନିଷ, ପ୍ଲାଷ୍ଟିକରେ ତିଆରି ହୋଇଥିବା ଜିନିଷ ଏବଂ ଝାଡ଼ୁ ଆଦି କାହାରିକୁ ଦାନ କରିବା ଉଚିତ ନୁହେଁ। ମା ଆଗେ କେବେ ଖୋଲି କହିବନି ସ୍ତ୍ରୀର ଦୁର୍ଗୁଣ କଥା, ବାପା ଆଗେ ଖୋଲି କହିବନି କେବେ ନିଜ ପରାଜୟ କଥା। ମାସିକ ଧର୍ମ ସଠିକ୍ ସମୟରେ ହେଉନାହିଁ, ସେମାନେ ରାତିରେ ଶୋଇବା ପୂର୍ବରୁ ଜୁଆଣି ସହିତ ହଳଦୀ ମିଶାଇ ଉଷୁମ କ୍ଷୀର ସହିତ ପିଅନ୍ତୁ। ଏହା ଫଳରେ ସଠିକ୍ ସମୟରେ ମାସିକ ଧର୍ମ ହୋଇଥାଏ। ଯଦି ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରିକି ତାର ଚେରକୁ ଆଣି ଗୃହରେ ରଖନ୍ତି, ତାହେଲେ ଗୃହରୁ ଅଶାନ୍ତି ଦୂର ହୋଇଥାଏ। ଶ୍ୱଶୁର ଆଗେ କେବେ କହିବନି ଟଙ୍କାଟେ ଉଧାର ଦିଅ। ପତ୍ନୀକୁ କେବେ ବି କହିବନି ରାଗେ ମୋ ଘରୁ ବାହାରି ଯାଅ। କେତେ ଋଣ ବୋଝ ଲଦା ତୁମ ମୁଣ୍ଡେ, ସେକଥା ବୁଝେନା ଝିଅ। କେତେ ଧନ ସଞ୍ଚି ରଖିବା ଖବର, ସେକଥା ନ ଜାଣୁ ପୁଅ। ଯଦି ସାଙ୍ଗମାନେ ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତୁ ଆଗକୁ ବଢ଼ିବା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ ଭାବେ ଚ୍ୟାନେଲଟିକୁ କରିବେ। ଆସନ୍ତୁ ଆଗକୁ ବଢ଼ିବା। ଯଦି ଆପଣଙ୍କର ଶ୍ୱାସ ରହିଥାଏ, ତେବେ ଯେଉଁ ଗାଈ ପ୍ରଥମ ଥର ପ୍ରସବ କରିଥାଏ, ସେଇ ଗାଈର ପ୍ରଥମ କଷ କ୍ଷୀର ଆଣିକି ରୋଗୀକୁ ପିଆଇବା ଦ୍ୱାରା ଶ୍ୱାସ ଏକାଥରେ ଭଲ ହୋଇଯାଇଥାଏ। ଘରେ ତିଆରି ହୋଇଥିବା ଲହୁଣୀ ଶାଗରେ ମିଶାଇକି ଖାଇଲେ ରାତିରେ ବାରମ୍ବାର ପରିସ୍ରା ଲାଗୁଥିବା ଅସୁବିଧା ଦୂର ହୋଇଥାଏ। ଛିଙ୍କ, ଝାଡ଼ା ଏବଂ ପରିସ୍ରାର ବେଗକୁ କେବେ ବି ହେଲେ ନିୟନ୍ତ୍ରଣ କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ପ୍ରତିଦିନ କିଛି ନା କିଛି କାମ କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ତା ସହିତ ଆପଣଙ୍କ ଛୁଆ ମଧ୍ୟ ପୁରା ଆକ୍ଟିଭ ହୋଇଥାଏ। ଉଲଗ୍ନ ହୋଇକି ଶୟନ କରିବା ଦ୍ୱାରା ପିତୃଦୋଷ ଲୋକର ଅଭିଶାପ ଲାଗିଥାଏ। ସେଥିପାଇଁ କେବେ ବି ଉଲଗ୍ନ ହୋଇକି ଶୟନ କରନ୍ତୁ ନାହିଁ। ଝିଅ କିମ୍ବା ନାରୀମାନଙ୍କର ବୟସ ବୃଦ୍ଧି ହେବା ସହିତ ଯଦି ସ୍ତନର ବୃଦ୍ଧି ହେଉନଥାଏ, ତେବେ ଡାଳିମ୍ବର ଚେରକୁ ବାଟିକି ସୋରିଷ ତେଲରେ ମିଶାଇ ସ୍ତନରେ କିଛି ଦିନ ଲଗାଇବା ଦ୍ୱାରା ସ୍ତନ ବୃଦ୍ଧି ହୋଇଥାଏ। କେତେ ଧନ ବଳ ତୁମ ପାଖେ ଅଛି, ବନ୍ଧୁକୁ ଜଣାଅ ନାହିଁ।
ଶତ୍ରୁ ଆଗେ କେବେ କହିବନି ଆଉ ମୋ ଘରେ ଏକତା ନାହିଁ। ଔଷଧ ସେବନ କରିସାରିବା ପରେ ତୁରନ୍ତ ଚା ସେବନ କରନ୍ତୁ ନାହିଁ, କାରଣ ଏହା ଲିଭରକୁ କମଜୋର କରିଦେଇଥାଏ ଏବଂ ଲିଭରକୁ ନଷ୍ଟ ମଧ୍ୟ କରିଦେଇଥାଏ। ପ୍ରତିଦିନ କଦଳୀ ସହିତ ଗାଈ କ୍ଷୀର ସେବନ କରିବା ଫଳରେ ଯଦି ଆପଣ ପତଳା ଥାଆନ୍ତି, ତାହେଲେ ପୁରା ହୃଷ୍ଟପୁଷ୍ଟ ଦେଖାଯିବେ ବା ମୋଟା ହୋଇଯିବେ। ଆପଣଙ୍କର ଯଦି ମୁଣ୍ଡବିନ୍ଧା କମୁନଥାଏ, ତେବେ ମଥାରେ କିଛି ସମୟ ଦେଶୀ ଗାଈ ଘିଅକୁ ମାଲିସ କରନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଥାଏ। ଆଳୁ ଚୋପା ସ୍କିନ୍ରେ ବ୍ଲିଚ୍ର କାମ କରିଥାଏ। ଏହାକୁ ଚେହେରାରେ ଲଗାଇବା ଦ୍ୱାରା କଳା ପଡ଼ିଥିବା ତ୍ୱଚା ସଫା ହୋଇଥାଏ। ଜିରା ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମି ମଧ୍ୟ ଦୂର ହୋଇଥାଏ। ମାସିକ ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଶରୀରରୁ ସବୁ କଷ୍ଟ ପୀଡ଼ା ଦୂର ହୋଇଥାଏ। ସକାଳୁ ସବୁବେଳେ ମାଣ୍ଡିଆ ଯାଉ ସେବନ କରନ୍ତୁ, ଯାହାଫଳରେ ଆପଣଙ୍କ ପେଟ ଥଣ୍ଡା ରହିବ। ଥଣ୍ଡାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ନିଜ ଖାଦ୍ୟରେ 2 କୋଲା ରସୁଣର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କୁ କେବେ ବି ଥଣ୍ଡା ଧରିବ ନାହିଁ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ ଏକ ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ପକାଇକି ଫୁଟାନ୍ତୁ। ଏହାକୁ ସେବନ କଲେ କାଶ, ଥଣ୍ଡା ଓ ଥକା ଆଦି କିଛି ହୋଇନଥାଏ। ବିଛାକୁ କେବେ ବି ମାରନ୍ତୁ ନାହିଁ। ଯଦି ଯାତ୍ରା ସମୟରେ ବିଛା ଦେଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଯଦି ଗୃହରେ ବିଛା ଦେଖନ୍ତି, ତେବେ 8 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ନିଶ୍ଚୟ ଭାବରେ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଗର୍ଭବତୀ ମହିଳାମାନେ ପ୍ରତିଦିନ କିଛି ନା କିଛି କାମ କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ତା ସହିତ ଆପଣଙ୍କ ଛୁଆ ମଧ୍ୟ ପୁରା ଆକ୍ଟିଭ ହୋଇଥାଏ। ଯେଉଁମାନେ ଆମିଷ ସେବନ କରୁନାହାନ୍ତି, ସେମାନେ ନିଜ ଖାଦ୍ୟରେ କ୍ଷୀର, ଦହି, ପନିର ଏବଂ ସବୁ ପ୍ରକାର ସବୁଜ ପନିପରିବା ଖାଇବା ଉଚିତ। ବାହାରକୁ ଗଲେ ଘରକୁ ଫେରିବା ସମୟରେ କିଛି ନା କିଛି ମିଠା ଦ୍ରବ୍ୟ ଘରକୁ ନେଇକି ଆସନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ମଇଦା ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇପାରେ। ସେଥିପାଇଁ ମଇଦା ଏବଂ ମଇଦାରେ ତିଆରି ଯୁକ୍ତ ଖାଦ୍ୟ ପାଖରୁ ଦୂରେଇ ରୁହନ୍ତୁ। ସବୁବେଳେ ନିଜେ ପରିଷ୍କାର ରୁହନ୍ତୁ ଏବଂ ଛୁଆମାନଙ୍କୁ ପରିଷ୍କାର ରଖନ୍ତୁ। ତା ସହିତ ଘରଦ୍ୱାର ପରିଷ୍କାର ରଖନ୍ତୁ। ଏହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ସୁସ୍ଥ ରହିଥାଏ। ପ୍ରତିଦିନ ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲନ୍ତୁ। ଏହାଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଝାପ୍ସା ଦେଖାଯାଉଛି, ସେମାନେ ନିହାତି ଭାବରେ ଏହାକୁ କରନ୍ତୁ। ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିବ ନାହିଁ। ପାଦ ଯଦି ମଚକି ଯାଏ, ତେବେ ଆପଣ ପାଦରେ ବରଫ ଘଷିବା ଦ୍ୱାରା ଆରାମ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।